ମା ଡାକିଲାଣି ବିଜେସ୍ଥଳୀ। ଭକ୍ତଙ୍କ ଅପେକ୍ଷାରେ ମା ସମଲେଶ୍ୱରୀଙ୍କ ଭବ୍ୟ ପୀଠ। ହାତଠାରି ଡାକିଲାଣି ପଶ୍ଚିମ ଓଡ଼ିଶାର ଆରାଧ୍ୟା ତଥା ସାରା ଓଡ଼ିଶାର ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ମା ସମଲେଇ ପୀଠର ରୂପାନ୍ତରିତ ରୂପ। ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପର ଲୋକାର୍ପଣ ପାଇଁ ଉତ୍ସବ ମୁଖର ସାରା ଓଡ଼ିଶା। ଏହାରି ଭିତରେ ଆସନ୍ତାକାଲି ପବିତ୍ର ଦିବସରେ ମହାଯଜ୍ଞ ପାଇଁ ହେବ ଅଙ୍କୁରାରୋପଣ। ଏହାପରେ ଆରମ୍ଭ ହେବ ହୋମଯଜ୍ଞ। 24 ତାରିଖରେ କଳସ ଯାତ୍ରା ସହ ମହାନଦୀରୁ ପୂର୍ଣ୍ଣ କଳସ ଅଣାଯାଇ ମାଙ୍କ ପୀଠରେ ଅଧିବାସ କରାଯିବ। 27ରୁ ଯଜ୍ଞ ଆରମ୍ଭ ସହ ମନ୍ଦିରର ଚାରିଦ୍ୱାର ହୋମଯଜ୍ଞ ଓ ଚଣ୍ଡୀପାଠରେ ପ୍ରକମ୍ପିତ ହେବ। ସେହିଦିନ ମଧ୍ୟାହ୍ନ 12ଟା 30 ମିନିଟ୍ରେ ଐତିହାସିକ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ମହାନଦୀରେ ଭବ୍ୟ ଆଳତୀ କରାଯାଇ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇ 31 ତାରିଖରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ।
27 ତାରିଖରୁ ଯଜ୍ଞ ଆରମ୍ଭ ହେବ। 27 ତାରିଖ ଦିନ ମୂଳ ମନ୍ଦିରର ଯେଉଁଠି ମୂଳ ଯଜ୍ଞସ୍ଥଳୀ ଅଛି, ସେଠି ଯଜ୍ଞ ହେବ ଏବଂ ଚାରୋଟି ଦ୍ୱାରରେ ମଧ୍ୟ ଯଜ୍ଞ ହେବ। ସେଥିରେ ହୋମ, ଚଣ୍ଡୀପାଠ ଏବଂ ଅନ୍ୟାନ୍ୟ ଯାହା ଆମର ବିଧି ଅନୁଯାୟୀ ବିଭିନ୍ନ ପୂଜାର୍ଚ୍ଚନା ଅଛି, ସେଟା ସମ୍ପନ୍ନ କରାଯିବ। ଏବଂ ସେଇଦିନ ଅର୍ଥାତ୍ 27 ତାରିଖ ଦିନ 12ଟା 30 ମିନିଟ୍ ସମୟରେ ରୂପାନ୍ତରିତ ପ୍ରକଳ୍ପ ଏବଂ ଯେଉଁ ପରିକ୍ରମା ପ୍ରକଳ୍ପ ଅଛି, ତାକୁ ଲୋକାର୍ପଣ କରାଯିବ।
ଇହାଦେ ଦେଖୁନ୍, ଯେନ୍ କରିଡର ବନେଇଛେ ସମଲେଇ ଯୋଜନାରେ, ପିଇବାର ପାଣି ବ୍ୟବସ୍ଥା ହେଇଛେ, ଯାତ୍ରୀ ବିଶ୍ରାମଗାର ହେଇଛେ, ନିଜର ଲଗେଜ ରଖବାର୍ ଲାଗି ଜାଗା ନାଇଁ ଥାଏ, ଏନୁ ଲଗେଜ ରଖବାର୍ ଲାଗି ଜାଗା କରାହେଇଛେ, ଖାଇବାର୍ ଲାଗି ସୁବିଧା କରାହେଇଛେ, ତାର ସାଙ୍ଗେ ଇନଫର୍ମେସନ୍ ସେଣ୍ଟର କରାହେଇଛେ। ତାର ସାଙ୍ଗେ ସବୁଠାରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଗଙ୍ଗା ଆଳତି ବାଗିର ମହାନଦୀରେ ବି ଆଳତି ଲାଗି ତାର ସୁବିଧା କରାହେଇଛେ।
ଲୋକାର୍ପଣ ଉତ୍ସବ ପାଇଁ ନିମନ୍ତ୍ରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାବାବେଗକୁ ଦୃଷ୍ଟିରେ ରଖି ନିଜ ଅଞ୍ଚଳର ଗ୍ରାମ ଦେବତୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କଠାରୁ ସିନ୍ଦୁର ଓ ଚୁନରି ସଂଗ୍ରହ କରାଯିବ। ସିନ୍ଦୁର ଓ ଚୁନରି ମାଙ୍କର ଅତ୍ୟନ୍ତ ପ୍ରିୟ। ଭକ୍ତଙ୍କ ମନୋବାଞ୍ଛା ପୂରଣ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଜାନୁଆରୀ 30 ତାରିଖ ପରଠାରୁ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବା ସହ ସିନ୍ଦୁର ଓ ଚୁନରି ଅର୍ପଣ କରିବେ। ଲୋକାର୍ପଣ ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବ। ତେଣୁ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି।
ଏଠିକି ଆସି ବହୁତ ଖୁସି ଲାଗୁଛି। ଏ ମନ୍ଦିର ବି ଆଗଠାରୁ ଏବେ ବହୁତ ଆହୁରି ବଢ଼ିଆ ଲାଗୁଛି ଦେଖିଲାଠୁ।
କେମିତି ବ୍ୟବସ୍ଥା କରାହେଇଛି?
ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି, ସବୁ ନୂଆ ସବୁ ହେଇଛି, ଭଲ ଲାଗୁଛି। ଶୁଣିଥିଲି ଯେତିକି, ଦେଖିଲି ତାଠାରୁ ଆହୁରି ଖୁସି ଲାଗୁଛି।
ବହୁତ ପରିବେଶ ବହୁତ ଭଲ ଲାଗୁଛି। ଆଗରୁ ଯେମିତି ଥିଲା, ଏବେ ବହୁତ ଡେଭଲପମେଣ୍ଟ ହେଇଛି। ଆଗକୁ ଲୋକଙ୍କ ପାଇଁ ବହୁତ ଭଲ ସୁବିଧା ହେବ ବୋଲି ଆଶା କରାଯାଉଛି। ଆଉ ମୁଖ୍ୟମନ୍ତ୍ରୀ ଆମର ବହୁତ ମାନେ ଡେଭଲପମେଣ୍ଟ କରୁଛନ୍ତି ଆଉ ସବୁକିଛି ଭଲ ହେବ। ଆଗକୁ ଯାତ୍ରୀମାନେ ଆସିବେ, ରହିବେ, ଆରାମସେ ବୁଲିବେ, ଦର୍ଶନ କରି ଯିବେ, କାହାର ଅସୁବିଧା ହେବ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ନୂଆ ରୂପ ନେଇଛି ସମଲେଇ ମନ୍ଦିର। ମାତ୍ର 2 ବର୍ଷ ଭିତରେ ସମଲେଇ ମନ୍ଦିରର ରୂପାନ୍ତରଣ ସମ୍ପୂର୍ଣ୍ଣ ହୋଇଛି। ସମଲେଶ୍ୱରୀ ମନ୍ଦିର ଓ ପାରିପାର୍ଶ୍ୱିକ ବିକାଶ ହୋଇଥିବା ପରିକଳ୍ପନା ବାସ୍ତବତାର ରୂପ ନେଇଛି, ଯେଉଁଠି ଶ୍ରଦ୍ଧାଳୁମାନେ ସୁନ୍ଦର ଓ ଆଧ୍ୟାତ୍ମିକ ଅନୁଭୂତି ନେଇପାରିବେ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।